ଭାରତବର୍ଷରେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳମାନେ 13 ମାସର ଆନ୍ଦୋଳନକେ 13 ମିନିଟ୍ରେ ସମାଧାନ ହେବା ବୋଲିକରି କହିଲେ, କିନ୍ତୁ ଆମକୁ ସେଟା ବିଶ୍ୱାସ ନାଇଁ ଲାଗବାର। କାରଣ ଅନେକ ସମୟରେ ଉପନିର୍ବାଚନ ବି ହେଇଛେ, ନିର୍ବାଚନ ପ୍ରତିଶ୍ରୁତି ବି ଆମେ ଦେଖିଛୁ, ଜିତିକରି ଗଲା ପରେ ସେଟା ଜୁମଲା ହାଇକୋର୍ଟରେ କେସ୍ ହେବା, ସୁପ୍ରିମକୋର୍ଟରେ କେସ୍ ହେବାର କଥା ବି ଜାଣିଛୁ। କିନ୍ତୁ ଆଜି ଯେନ୍ ଆମେ ଗୋଟେ ସର୍ବଦଳୀୟ ସବୁ ଦଳର ଲୋକଙ୍କୁ ପ୍ରତିନିଧିମାନଙ୍କୁ ଡାକିଥିଲୁ, ରାଜ ବୁଢ଼ାସମର କୃଷକ ସଂଗଠନ ଗୋଟେ ଅଭିନବ ଉପାୟରେ ତାର ହକ୍ ଅଧିକାର ପାଇବାର ଲାଗି ଗୋଟେ ଚେଷ୍ଟା ଚଲେଇଛେ। ଯେତେବେଲେ ବି ଆମେ ଆନ୍ଦୋଳନ କରି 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 ବର୍ତ୍ତମାନ 13 ମାସ ଧରିକରି ଆଜି 14 ଦିନ ହେଲାନ ଆମେ ଏଇ ଜାଗାରେ ଧାରଣାରେ ବସିଛୁ। ଘଟଣାକ୍ରମରେ ଆଜି ଉପନିର୍ବାଚନ ପଦମପୁର ଅଞ୍ଚଳରେ ହେଉଛେ। ଆଉ ଏଇ ପଦମପୁର ଉପନିର୍ବାଚନକେ ରାଜନୈତିକ ଦଳମାନେ ସମ୍ବୋଧିତ କରବାର୍ ଲାଗି, ନିଜର ପାର୍ଟିର ବଳ ବୃଦ୍ଧି କରବାର୍ ଲାଗି ଏବଂ ନିଜର ଜନପ୍ରିୟତା ପ୍ରକାଶ କରବାର୍ ଲାଗି ସଭା ସମିତି କରବାର୍କେ ଆସିଥିଲେ। କିନ୍ତୁ ଗାଁ ମାନକେ ଆଜ୍ଞା କୌଣସି ଗାଁରେ ସଭା ସମିତି କରି ନାଇଁ ପାରବାର୍। ଯେନ୍ ଗାଁକେ ଯାଉଛନ୍, ସାଧାରଣ କୃଷକ, ସାଧାରଣ ଶ୍ରମିକ, ମା ମାଉସୀମାନେ ପ୍ରଶ୍ନ ପଚରାଉଛନ୍, ଇନ୍ସୁରାନ୍ସ ପଇସା କେବେ ଦେବେ ଗୋ ବୋଲିକରି। ତ ସେମାନେ ଉତ୍ତର ଦେଇ ନାଇଁ ପାରବାର୍, ମିଟିଂ କରି ନାଇଁ ପାରବାର୍। ଆଉ ସେମାନେ ତାପରେ କିଛି ନା ଭାବିକରି କାଣା କର୍ମୁ କାଣା ନାଇଁ ବୋଲିକରି ପଲେଇ ଆସିକରି କେବଳ ଖାଲି ଲଞ୍ଚରେ ରହୁଛନ୍। ସେନ୍ତା ଗୋଟେ ସମୟରେ ରାଜ ବୁଢ଼ାସମର କୃଷକ ସଂଗଠନ ନିଷ୍ପତ୍ତି କଲା ଯେ ଇ ଅଞ୍ଚଳର ବୃହତ୍ତର ସ୍ୱାର୍ଥ ଲାଗି ଯଦି କୌଣସି ରାଜନୈତିକ ଦଳର ଲୋକମାନେ ପ୍ରତିଦ୍ୱନ୍ଦିତା ନାଇଁ କରିବେ, ତାହେଲେ ଆଜି ଓଡ଼ିଶାରେ ନାଇଁ ଭାରତବର୍ଷକେ ଗୋଟେ ମେସେଜ ଯିବା ଯେ ଲୋକଙ୍କର ସମସ୍ୟା ସମାଧାନ କରି ନାଇଁ ପାରିଲେ ଭୋଟରେ ବି ଅଂଶଗ୍ରହଣ କରି ନାଇଁ ଦେବା। ଏଇଟା ସାଧାରଣ ଲୋକଙ୍କର ଗୋଟେ ଚେତନାର ସ୍ତର ହେ। ତ ତେଣୁ କରି କରି ଆଜି ବୁଢ଼ାସମର କୃଷକ ସଂଗଠନ ଯେନ୍ ଅଭିନବ ଉପାୟରେ ତାର ହକ୍ ଅଧିକାରଟା ଲୋକଙ୍କର ସାମନେ, ପ୍ରଶାସନର ସାମନେ ଏବଂ ରାଜନେତାମାନଙ୍କ ସାମନେ ରଖୁଛେ, ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ହେ ଆଉ ଗୋଟେ ଆକର୍ଷଣ ବି ହେ। ତ ସେଥିର୍ଲାଗି ଆଜି ମନ୍ତ୍ରୀ MLA ମାନେ ଆସିଥିଲେ, ସବୁ ଦଳର ଲୋକମାନେ ଆସିଥିଲେ। ଲଗାତାର ଭାବରେ 4 ଦିନ ହେଲାନ ଆମକୁ ବୁଝାବାର ଲାଗି ଚେଷ୍ଟା କରିଛନ୍, କିନ୍ତୁ ଆମେ ସମାଧାନ ନାଇଁ ହେଲେ ଏଇ ଜାଗାରେ ନାଇଁ ଉଠୁ ବୋଲିକରି କହୁଛୁ। ଏବଂ ସମସ୍ତ ରାଜନୈତିକ ଦଳ ଯେନ୍ମାନେ ବି ସ୍ୱାଧୀନ ପ୍ରାର୍ଥୀ ହେବାର ଲାଗି ଚାହୁଁଛନ୍, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ରାଜନୈତିକ ପ୍ରକ୍ରିୟାରୁ ଆପଣମାନେ ଓହରି ଯାଉନ୍। କାରଣ ଇ ଅଞ୍ଚଳ ବୃହତ୍ତର ସ୍ୱାର୍ଥ ଯେତେବେଳେ ମରୁଡ଼ି ପଡ଼ୁଛେ, ଧାନ ବିକ୍ରି ହେଇ ନାଇଁ ପାରବାର୍ କି ଜଳସେଚନର ବ୍ୟବସ୍ଥା ହେଇ ନାଇଁ ପାରବାର୍, ଆଉ ଯେନ୍ଟାକି 64 ସାଲରୁ ପଦମପୁରକେ ଗୋଟେ ଡିଷ୍ଟ୍ରିକ୍ଟ ଡିମାଣ୍ଡ ଅଛେ, ଦାବି କରାଯାଉଥିଲା, ଇ ସବୁ ସମସ୍ୟାର ସମାଧାନ ନାଇଁ ହେଲେ ଆପଣମାନେ ନିର୍ବାଚନରେ ଅଂଶଗ୍ରହଣ ନାଇଁ କରୁନ୍ ବୋଲିକରି। ନିର୍ବାଚନ କାହାର ଲାଗି ଆଜ୍ଞା? ଏମାନେ ଭୋଟ କାହାର ଲାଗି ଲଢ଼ବେ? କାରଣ ଭୋଟରେ ଜିତିକରି ଗଲା ପରେ ସେମାନେ ଆମର ଯଦି ପ୍ରତିନିଧିତ୍ୱ କରିବେ, ଆଉ ଇତାର ପୂର୍ବରୁ ଜିତିକରି ଥିଲା ଲୋକମାନେ ପ୍ରତିନିଧିତ୍ୱ କରି ନାଇଁ ପାରି, ତାହେଲେ ନିର୍ବାଚନଟା ଗୋଟେ ଫାସ୍ ନାଇଁ ହେଇଯାଉ। ନିର୍ବାଚନଟା ମଦ ମାଂସ ଏବଂ ପଇସାରେ ଭୋଟ ନାଇଁ ହଉ, ଗୋଟେ ମୁଦ୍ଦାରେ ଭୋଟ ହଉ। ପଦମପୁର ଅଞ୍ଚଳର ଚାଷୀ ଭାଇମାନେ, ଯୁବକ ବନ୍ଧୁଗଣ, ସଚେତନ ନାଗରିକମାନେ, ଓକିଲ ବାର ଯେନ୍ଟାକି ମା ମାଉସୀମାନେ ଗାଁରେ ବି ଦେଖାଉଛନ୍, ଆମେ ଇନୁ ଆନ୍ଦୋଳନ କରିକରି ବସିକରି ବି ଦେଖାଉଛୁ। ଆଉ ଯେନ୍ମାନେ ଆସିକରି କହୁଛନ୍ 13 ଦିନର ଆନ୍ଦୋଳନ ଆଜି ଆମେ 13 ମିନିଟ୍ରେ ସମାଧାନ କରିନେବୁ ବୋଲିକରି, ଭୋଟ ସର୍ବସ୍ୱ ରାଜନୈତିକ ଦଳମାନଙ୍କୁ ଆମରମାନଙ୍କର ଅନୁରୋଧ ଯେ ସେମାନେ ରାଜନୈତିକ ପ୍ରକ୍ରିୟାରୁ, ଭୋଟ ପ୍ରକ୍ରିୟାରୁ ବିରତ ରହୁନ୍ ଏବଂ ଆନ୍ଦୋଳନର ପଛାଡ଼େ ବସିକରି ସମର୍ଥନ କରୁନ୍ ବୋଲିକରି। ପରେ ଯେତେବେଲେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକେ ନେଇକରି ଆମେ ଆଜି ମୁଡ଼ିଆ ମାରିକରି ସେମାନଙ୍କୁ କହିଛୁ ଯେ ଆପଣଙ୍କର ବିବେକ ଯଦି କହୁଛି ଆଜ୍ଞା ଏଇ ଅଞ୍ଚଳରେ ଆମେ ନମିନେସନ୍ କର୍ମୁ ବୋଲିକରି, ଆମେ ମନା ନାଇଁ କରୁ। କାରଣ ପ୍ରଶ୍ନ ତାକର, ଉତ୍ତର 5 ତାରିଖରେ ଆମେ ଭୋଟ ବାକସରେ ଦେମୁ ବୋଲିକରି।
ଯେ ଇ ଅଞ୍ଚଳର କୃଷି ବହୁଳ ଅଞ୍ଚଳରେ କୃଷକମାନଙ୍କ ସମସ୍ୟା 13 ମାସ ଧରିକିରି ଚଲିଲାନ।
ରାଜବୁଡ଼ା କୃଷକ ସଂଗଠନ ତାର
ତ ଆପଣମାନେ କେତେ ସମ୍ବେଦନଶୀଳ ଅନ୍ ଆମର ସମସ୍ୟା ପ୍ରତି? ଆମେ ଏଇଟା ପରୀକ୍ଷାର ଘଡ଼ିଏ ଆମେ ସବୁ ଦଳମାନଙ୍କୁ ଚେତେଇ ଦେଇଛୁ ଯେ ଆପଣମାନେ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନାଇଁ ନଉନ୍।
ତାର ଯେନ୍ ନେହୁରା କହବାରଟା, ଯେନ୍ ପ୍ରକାର ଆପତ୍ତି କରବାରଟା, ସମସ୍ତ ପ୍ରକାର ପ୍ରୟାସ କରିଛେ।
ଆମେ ବି ଦେଖମୁ ଆଗାମୀ ଦିନରେ କେନ୍ ଦଳ ଆସିକରି ଇନ ନୋମିନେସନ୍ ଫିଲ୍ଅପ୍ କରବା।
ତାର ସତ୍ତ୍ୱେ ବି ଯଦି କୌଣସି ଦଳ ନମିନେସନ କରିଯିବା ବୋଇଲେ ରାଜବୁଡ଼ା ସମର କୃଷକ ସଂଗଠନର କୃଷକ ସାଥୀମାନଙ୍କର ପିଠି ପାହା ଦେଇ ଦେଇକିରି ନମିନେସନ କରିଯିବା।
ଆର୍ ଏଇଟା ବି କହି ରଖୁଛୁ ଯେ ଯଦି ଜରୁରତ ପଡ଼େ ତାହେଲେ ଧାମନଗରରେ ଯେନ୍ତା ଚାଷୀମାନେ ବାହାରିଥିଲେ, ଆମେ ବି ଜାଣୁଛୁ ଗୋଟେ ଡିଫିକଲ୍ଟ ଟାସ୍କ ହେ, କିନ୍ତୁ ତଥାପି ବି ବୁଢ଼ାସମ୍ବର କୃଷକ ସଂଗଠନ 13 ବର୍ଷର ସଂଗଠନ, କୌଣସି ଟାସ୍କ ବିନା ଫଣ୍ଡରେ କେଡ଼େ କେଡ଼େ ଆନ୍ଦୋଳନ ଆମେ କରିଛୁ, ଆପଣମାନେ ସାକ୍ଷୀ ଅଛନ୍।
ଆଉ ଯଦି ପିଠି ପାହା ଦେଇକିରି ନମିନେସନ ଯିଏ କରି ଯାଉଛେ ବୋଇଲେ ତାର ଜବାବ 5 ତାରିଖ ଭୋଟ ବାକସ ବି ପାଇବା। ସେଥିର୍ଲାଗି ଆମର ନାରା ଅଛି, no input, no insurance, no mandi, no district, ତ ଭୋଟ ବି ନେଇ।
ଆଉ ନିର୍ବାଚନୀ ମଇଦାନକେ ବି ଆମେ ଇମାନଙ୍କର ଏଗେନଷ୍ଟରେ ଯେନ୍ମାନେ ଆମର ଏ ବୀମା ଟଙ୍କା ଆଉ ଆମର ଇନପୁଟ୍ ସବସିଡି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ଦେଇକିରି ଆମକୁ ଯେନ୍ ନଙ୍ଗଲି ନାଚ ନଚଉଛନ୍, ତାର କଡ଼ା ଜବାବ ଆମେ ନିର୍ବାଚନ ମଇଦାନରେ ବି ଦେମୁ।
ମାନେ ଯାହା କହୁଛନ୍, ଆମେ କେନ ବଟନ ଚିପମୁ ସେ ସେଟା ଆମର ହାତେ ଅଛି। ଆମେ ନେ କହୁ କାହାକେ ଯେ କେନ ବଟନ ଚିପମୁ, ବାକି ବଟନ ତ ଚିପମୁ।
ଆମେ ସେମାନଙ୍କୁ ଆଜି ତ ମୁଡ଼ିଆ ମାରିକିରି ମନା କରିଛୁ, କାଲି ପୁନଃ ମନା କର୍ମୁ।
ଯେଇ କ୍ରିୟା ଚଲାଲେନ କାଲ ଦିନ ଭର ଗାଁ ଗହଳି ବୁଲି ବୁଲି ଆଇଲା ପରେ ମୁଇଁ ଦେଖୁଥିଲି ବହୁତଟେ ଜାଗାରେ 10-20 କିଲୋମିଟର ବୁଲି ବୁଲି ଆଇଲା ପରେ ଦେଖିଲି ଯେ ମାନେ ମନ୍ତ୍ରୀ ମାନେ ଗାଁ ଗାଁକେ ଯାଉଛନ୍ ଆଉ ଯଦି 50 ଲୋକ।
ତାହାକୁ ଆମେ ମନା କର୍ମୁ। ଯେନ୍ମାନେ ବି ଆମେ ଏଇ ଗେଟ୍ ସାମ୍ନାରେ ରହୁଛୁ, ଆମେ ଦେଖୁଛୁ କି କିଏ ଆମକୁ ମାଡ଼ିକରି ଯାଇକରି ନିର୍ବାଚନୀ ମଇଦାନରେ କେ ଉତରୁଛି।